ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 26,727 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 277। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 26,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 300ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 26,727 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 277 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,37,66,707 ଓ ମୃତ୍ୟୁ ସଂଖ୍ୟା 4,48,339ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 28,246 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,30,43,144ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,75,224। ପରବର୍ତ୍ତୀଟି ହେଲା, ପାର୍ବଣ ବେଳେ ଭିଡ଼ ହେଲେ ସଂକ୍ରମଣର ଆଶଙ୍କା ରହିଛି। ପାର୍ବଣ ବେଳେ ଭିଡ଼ ହେଲେ ସଂକ୍ରମଣର ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ କମୁଥିଲେ ମଧ୍ୟ ଅଧିକ ଭୟ ରହୁଛି। ତେଣୁ ଆମେ ଅଧିକା ଭିଡ଼ କରିବା ନାହିଁ। ଅଧିକ ସମୟ ବାହାରେ ଏକାଠି ରହିଲେ ସଂକ୍ରମଣ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ପାର୍ବଣରେ ଘରୁ ବାହାରିବା ଉଚିତ। ଯଦି ଆମେ ଆମ ତରଫରୁ ସଜାଗ ରହିବା, ତାହେଲେ କରୋନାକୁ ପ୍ରତିହତ କରିପାରିବା। ସବୁ ବିଶେଷଜ୍ଞ ଏହା ସହ ଆଇସିଏମ୍ଆର୍ ଡାଇରେକ୍ଟର ମଧ୍ୟ ଦେଶବାସୀ ସଜାଗ ରହିବାକୁ ଅନୁରୋଧ କରିଛନ୍ତି। ତେଣୁ ଏହି ସମୟରେ ଆମକୁ ଅଧିକ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। କୋଭିଡ ସଂକ୍ରମଣରେ ଇଣ୍ଟରନାଲ ସଂକ୍ରମଣ ହୁଏ। ହାର୍ଟ, ଲଙ୍ଗସ, ବ୍ରେନ୍ ସହ ଲଙ୍ଗସ ଉପରେ ଅଧିକା ପ୍ରଭାବ ପଡ଼ିଥାଏ। ଯିଏ ଟୀକା ନେଇଛି, ତାର କରୋନା ଇଫେକ୍ଟ ବହୁତ କମ୍, ଆଉ ଯିଏ ଟୀକା ନେଉନାହାନ୍ତି, ତାର ଅଧିକ କ୍ଷତି ହେଉଛି। ଟୀକା ନେଲା ପରେ ଗୁରୁତର ହେବାର ବହୁତ କମ୍ ଆଶଙ୍କା ରହୁଛି। ପରବର୍ତ୍ତୀଟି ହେଲା, ଜଳେଶ୍ୱରରୁ 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଚାରି ଅଭିଯୁକ୍ତ ଗିରଫ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ବ୍ରାଉନ ସୁଗାର କାରବାର ଥମିବାର ନାଁ ନେଉନି। ଏଠାରେ ପୁଣି 240 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି ପୁଲିସ। ଦୁଇଟି ଅଲଗା ଅଲଗା ଜାଗାରୁ ଚଢ଼ାଉ କରି ପୁଲିସ ଓ ଅବକାରୀ ବିଭାଗ ଏହି ବ୍ରାଉନ ସୁଗାର ଜବତ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ପାଟ୍ରୋଲିଂ ବେଳେ ଝାଡ଼େଶ୍ୱରପୁର ରାସ୍ତାରେ ଯାଉଥିବା ଜଣେ ଯୁବକକୁ ସନ୍ଦେହ କରି ଅଟକାଇଥିଲା ପୁଲିସ। ପୁଲିସ ତା ନିକଟରୁ 240 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଉକ୍ତ ଯୁବକଙ୍କୁ ଗିରଫ କରିଥିଲା। ଏଥିସହ ଝାଡ଼େଶ୍ୱରପୁର ଗାଁର ଶେଖ ଜମାଲୁଦ୍ଦିନ ଓରଫ ସନିଆ ନାମକ ବ୍ୟକ୍ତିଙ୍କ ଘରେ ବ୍ରାଉନ ସୁଗାର ଗଚ୍ଛିତ ଥିବା ନେଇ ଜଳେଶ୍ୱର ପୁଲିସର 20 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସନିଆ ଘରୁ ଚମ୍ପଟ ମାରିଥିବା ବେଳେ ତାର ତିନି ପୁଅକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପରବର୍ତ୍ତୀଟି ହେଲା, ଆଜି ଆରବ ସାଗରରେ ସୃଷ୍ଟି ହେବ ବାତ୍ୟା ଶାହିନ। କଚ୍ଛ ଓ ସୌରାଷ୍ଟ୍ରରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉତ୍ତର ପୂର୍ବ ଆରବ ସାଗର ଉପରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଶାହିନ ରାତି କିମ୍ବା ଆଗାମୀକାଲି ସକାଳ ବେଳକୁ ତୀବ୍ରତର ହୋଇ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିବାର ସମ୍ଭାବନା ଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ଶାହିନ ଭାରତୀୟ ଉପକୂଳ ଅତିକ୍ରମ ନ କଲେ ମଧ୍ୟ କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଆଇପିଏଲ୍ ବେଟିଂ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ କିଛି ମାସ ବନ୍ଦ ରହିବା ପରେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି। ଲିଗ୍ ପର୍ଯ୍ୟାୟରେ ଦଳ ଦଳ ମଧ୍ୟରେ ଖେଳ ଯେତିକି ଯେତିକି ସଂଘର୍ଷପୂର୍ଣ୍ଣ ହୋଇ ଆସୁଛି, ଏହାକୁ ନେଇ ବେଟିଂ ବା ଜୁଆ ଖେଳ ସେତିକି ଜମୁଛି। ଏବେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଜୋରଦାର ବେଟିଂ ଚାଲିଥିବା ଜଣାପଡ଼ିଛି। ଗେଷ୍ଟ ହାଉସ୍ ଓ କେତେକ ହୋଟେଲରେ ଏଭଳି ବେଟିଂ ଚାଲିଥିବା ବେଳେ ଆଉ କିଛି ଘରେ ମଧ୍ୟ ଚାଲୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏଥିରେ ବ୍ୟବସାୟୀ, ବିଲ୍ଡର, ଠିକାଦାରଙ୍କ ସମେତ କିଛି ଦଲାଲ ରହିଛନ୍ତି, ଯେଉଁମାନେ ଅଫଲାଇନରେ ସକ୍ରିୟ ରହିଥିବା ବେଳେ ଅନଲାଇନରେ ମଧ୍ୟ ବେଟିଂ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କଟକ ରୋଡ, ନୟାପଲ୍ଲୀ, ବରମୁଣ୍ଡା, ଖଣ୍ଡଗିରି, ଖାରବେଳନଗର, ଚନ୍ଦ୍ରଶେଖରପୁର, ପଟିଆ, ହଂସପାଳ, ବାଲିଅନ୍ତା ଆଦି ଅଞ୍ଚଳରେ ହାଇ ପ୍ରୋଫାଇଲ ଆଇପିଏଲ୍ ଜୁଆ ଆଡ୍ଡା ଚାଲିଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 477 ସଂକ୍ରମିତ ଚିହ୍ନଟ। 18ରୁ କମ୍ ବୟସ୍କ 74 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 477 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 278 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 199 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 74 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।
ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 5, ବାଲେଶ୍ୱର 26, ଭଦ୍ରକ ଜଣେ, ବଲାଙ୍ଗୀର ଜଣେ, କଟକ 62, ଦେବଗଡ଼ ଜଣେ, ଢେଙ୍କାନାଳ ଜଣେ, ଗଞ୍ଜାମ 2, ଜଗତସିଂହପୁର 23, ଯାଜପୁର 16, ଝାରସୁଗୁଡ଼ା 2, କଳାହାଣ୍ଡି 7, କେନ୍ଦ୍ରାପଡ଼ା 4, କେଉଁଝର 5, କୋରାପୁଟ 4, ଖୋର୍ଦ୍ଧା 200, ମୟୂରଭଞ୍ଜ 23, ନୟାଗଡ଼ 2, ପୁରୀ 16, ସମ୍ବଲପୁର 11, ସୋନପୁର 2, ସୁନ୍ଦରଗଡ଼ 5 ଓ ଷ୍ଟେଟ୍ ପୁଲରୁ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,26,953 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,13,142 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5556 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ବରିଷ୍ଠ ସାମ୍ବାଦିକଙ୍କୁ ଆକ୍ରମଣ, ମୋବାଇଲ ଲୁଟି ନେଲେ ଦୁଇ ଯୁବକ। ମିଳିଥିବା ସୂଚନା ଅନୁଯାୟୀ, ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦୁଇ ଜଣ ଯୁବକ ସ୍କୁଟିରେ ଆସି ଭୁବନେଶ୍ୱର ଡେଲ୍ଟା ଛକ ପାଖରୁ ସମୟର ବରିଷ୍ଠ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜଙ୍କ ଠାରୁ ଛିନତାଇ କରି ମୋବାଇଲ ଛଡ଼େଇ ନେଇଗଲେ। ଏପରିକି ତାଙ୍କୁ ମରଣାନ୍ତକ ଆକ୍ରମଣ ବି କରିଛନ୍ତି। ଦୁଇ ଯୁବକ ସତ୍ୟସୁନ୍ଦର ଭଞ୍ଜଙ୍କୁ ମୋବାଇଲ ଦେ ବୋଲି ଧମକାଇଥିଲେ। ହେଲେ ଏଥିରେ ଭୟଭୀତ ନ ହୋଇ ବରଂ ସେ ମୋବାଇଲ ଦେଇନଥିଲେ। ଏହାପରେ ଦୁଇ ଯୁବକ ତାଙ୍କୁ ଲୁହା ରଡରେ ଆକ୍ରମଣ କରି ଲହୁ ଲୁହାଣ କରି ମୋବାଇଲ ଛଡ଼େଇ ନେଇ ପଳାଇଥିଲେ। ଏହାପରେ ବରିଷ୍ଠ ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜଙ୍କୁ ଲୋକେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଖବର ପାଇ କମିଶନରେଟ ପୁଲିସ ଉକ୍ତ ଦୁଇ ଯୁବକଙ୍କୁ ଖୋଜୁଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଅକ୍ଟୋବର 31 ଯାଏଁ ଘୁଞ୍ଚିଲା ଡିଏଲ୍ ଅବଧି। ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ନ ମିଳିଲେ ବଦଳି ପାରିବ ଆରଟିଓ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସ ଅବଧିକୁ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 31 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଫିଟନେସ୍ ପରମିଟ୍, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧିକୁ ମଧ୍ୟ 31 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ତେବେ ଲର୍ଣ୍ଣିଂ ଲାଇସେନ୍ସଧାରୀ ଡିଏଲ୍ ଟେଷ୍ଟ ପାଇଁ ନିଜର ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ଲଟ୍ ନ ପାଇଲେ ସେମାନେ ଅନୁରୋଧ ପୂର୍ବକ ଆରଟିଓ ବଦଳାଇ ସ୍ଲଟ୍ ବୁକିଂ କରିପାରିବେ। ଯେଉଁମାନେ ଡିଏଲ୍ ଟେଷ୍ଟ ପାଇଁ ଫି ଦେଇଥିବେ, ସେମାନେ ଏ ସୁବିଧା ପାଇପାରିବେ। ସେହିଭଳି ଆସନ୍ତା 1/2/2020 ସୁଦ୍ଧା ସରୁଥିବା ଫିଟନେସକୁ ଆସନ୍ତା ଅକ୍ଟୋବର 31 ଯାଏଁ ଘୁଞ୍ଚାଇ ଦିଆଯାଇଛି। ଆରସି ଗାଡ଼ି ପାଇଁ ମଧ୍ୟ ଏହି ବୈଧତାକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି। ପରବର୍ତ୍ତୀଟି ହେଲା, ଚାକିରିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ପ୍ରାଥମିକ ପ୍ରମାଣ ଜରୁରୀ। ସିବିଆଇ ଓ ଅନ୍ୟ ସଂସ୍ଥାକୁ ଏସ୍ଓପି ପଠାଇଲା କେନ୍ଦ୍ର। ଦୁର୍ନୀତି ନିବାରଣ ଆଇନରେ ଧାରା 17କୁ 3 ବର୍ଷ ତଳୁ ସାମିଲ କରାଯାଇଛି। ଏହି ଆଇନ ଅନୁସାରେ ସରକାରୀ ଚାକିରିଆଙ୍କ ବିରୋଧରେ ଦୁର୍ନୀତି ବିରୋଧୀ କାର୍ଯ୍ୟାନୁଷ୍ଠାନ ନେବାକୁ ହେଲେ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ପ୍ରାକ୍ ଅନୁମତି ନେବା ବାଧ୍ୟତାମୂଳକ। ସିବିଆଇ ଏବଂ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ନେଉଥିବା ସଂସ୍ଥାଗୁଡ଼ିକ ଏକ ପ୍ରକାର ତଦନ୍ତ କିଭଳି କରିବେ, ସେଥିପାଇଁ କେନ୍ଦ୍ର ସରକାର ଏକ ନୂଆ ମାନକ କର୍ମ ସମ୍ପାଦନ ପ୍ରକ୍ରିୟା ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଉକ୍ତ ଏସ୍ଓପିକୁ ଗତ 3 ତାରିଖରେ ସିବିଆଇ ଏବଂ ରାଜ୍ୟ ସରକାରମାନଙ୍କୁ ପଠାଯାଇଛି। ଏସ୍ଓପିରେ କୁହାଯାଇଛି ଯେ ଦୁର୍ନୀତି ନିବାରଣ ଅଧିକାରୀମାନେ ଅଭିଯୋଗ ଆସିଥିବା ବ୍ୟକ୍ତିଙ୍କ ବିରୋଧରେ ପ୍ରାଥମିକ ପ୍ରମାଣ ରହିଛି କି ନାହିଁ, ତାହାକୁ ଯାଞ୍ଚ କରିବେ। ପରବର୍ତ୍ତୀଟି ହେଲା, 2ରୁ ପାଗ ଶୁଖିଲା। ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ଓ ସଂଲଗ୍ନ ବିହାର ଉପରେ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉପର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଅନ୍ୟପକ୍ଷରେ ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଛି। ପାଣିପାଗର ଏହି ଦୁଇ ନିୟାମକ ପ୍ରଭାବରେ ରାଜ୍ୟରେ ଆଜି ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀଟି ହେଲା, ପୋଷଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି, ଅପପୁଷ୍ଟି ଭୋଗୁଛନ୍ତି ସୁନ୍ଦରଗଡ଼ର ଶତାଧିକ ଶିଶୁ। ସେପ୍ଟେମ୍ବର 21ରେ ଲହୁଣୀପଡ଼ା ବ୍ଲକ ଶସ୍ୟକଳା ପଞ୍ଚାୟତ ଦମାଳୁ ଗ୍ରାମର ବିଧବା ଇନ୍ଦୁ ତୁରୀଙ୍କ ଅପପୁଷ୍ଟିରେ ପଡ଼ିଥିବା 8 ବର୍ଷର ପୁଅ ଚିକିତ୍ସା ନ ପାଇ ଅତି ଶୋଚନୀୟ ଭାବେ ପ୍ରାଣ ହରାଇଥିଲେ। ତାର ଅନ୍ତିମ ସଂସ୍କାର ସରୁ ସରୁ 6 ବର୍ଷର ଝିଅ ଗୁରୁତର ହୋଇପଡ଼ିଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ପୁତ୍ର ଶୋକରେ ଅଧୀରା ଅସୁସ୍ଥ ମାଙ୍କ ସହ ଗୁରୁତର ଝିଅ ଓ ଅନ୍ୟ ଏକ 1.5 ବର୍ଷର ପୁଅକୁ ଅଟୋ ଯୋଗେ ଆଣି ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ସେ 6 ବର୍ଷର ଝିଅକୁ ମୃତ ଘୋଷଣା କରିଥିଲେ। ଏ ଦୁଃଖଦ ସ୍ଥିତିରେ ଉପଯୁକ୍ତ ଚିକିତ୍ସା ପାଇଁ ମା ଓ 1.5 ବର୍ଷର ପୁଅକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏ ହୃଦୟ ବିଦାରକ ଘଟଣାର 7 ଦିନ ନ ଯାଉଣୁ କୋଇଡ଼ା ବ୍ଲକ ସୀମାନ୍ତ ଗାଁ ଲୁଗୁଡ଼ାରେ ପୁଣି ଏକ ଅପପୁଷ୍ଟି ଘଟଣା ସାମ୍ନାକୁ ଆସିଥିଲା। ପରବର୍ତ୍ତୀଟି ହେଲା, ଏୟାର ଇଣ୍ଡିଆର ନୂଆ ମାଲିକ ହେଲା ଟାଟା ଗ୍ରୁପ, ନିଲାମକୁ କେନ୍ଦ୍ର ସରକାର ମଞ୍ଜୁରୀ। ଏୟାର ଇଣ୍ଡିଆର ନୂଆ ମାଲିକ ହେଲା ଟାଟା ଗ୍ରୁପ, ନିଲାମ ଜିତିଲା ଟାଟା ସନ୍ସ। 68 ବର୍ଷ ପରେ ପୁଣି ଟାଟା କମ୍ପାନୀ ପାଖକୁ ଫେରିଛି ଏୟାର ଇଣ୍ଡିଆ। ଅର୍ଥାତ୍ ଏବେ ଏୟାର ଇଣ୍ଡିଆ ସେବା ସରକାରୀରୁ ଘରୋଇ ହୋଇଛି। ଏୟାର ଇଣ୍ଡିଆ ପାଇଁ ଟାଟା ଗ୍ରୁପ ଓ ସ୍ପାଇସ୍ ଜେଟ୍ ନିଲାମ ଡାକିଥିଲେ। ଆଉ ଏଥିରେ ଟାଟା ଗ୍ରୁପକୁ ମଞ୍ଜୁରୀ ମିଳିଛି। ଜେଆରଡି ଟାଟା 1932ରେ ଟାଟା ଏୟାରଲାଇନ୍ସର ସ୍ଥାପନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିମାନ ସେବାକୁ ବନ୍ଦ କରିଦିଆଯାଇଥିଲା। ତାପରେ ଯେତେବେଳେ ପୁଣି ବିମାନ ସେବା ସ୍ୱାଭାବିକ ହେଲା, ସେତେବେଳେ 29 ଜୁଲାଇ 1946ରେ ଟାଟା ଏୟାରଲାଇନ୍ସର ନାମକୁ ପରିବର୍ତ୍ତନ କରି ଏୟାର ଇଣ୍ଡିଆ ଲିମିଟେଡ୍ ରଖାଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ଏୟାର ଇଣ୍ଡିଆର 49% ଅଂଶଧନ ସରକାର ନିଜ ଅଧୀନକୁ ନେଇଥିଲେ। 1953ରେ ଏହାର ରାଷ୍ଟ୍ରୀୟକରଣ କରାଯାଇଥିଲା। 2018ରେ ଏୟାର ଇଣ୍ଡିଆକୁ ଘରୋଇକରଣ କରିବା ପାଇଁ ସରକାର ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ସଫଳ ହୋଇନଥିଲେ। କିନ୍ତୁ ଗତ ବର୍ଷ ଜାନୁଆରୀରୁ ପୁଣି ଥରେ ଏୟାର ଇଣ୍ଡିଆରୁ ଅଂଶଧନ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ପରବର୍ତ୍ତୀଟି ହେଲା, ଓକିଲ ପେଶାରୁ ଦେଶର ସର୍ବୋଚ୍ଚ ପଦ, ଏମିତି ଥିଲା ରାଷ୍ଟ୍ରପତିଙ୍କ ଜୀବନ ଯାତ୍ରା। ଦେଶର ସବୁଠାରୁ ବଡ଼ ପଦବୀରେ ବସିଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆଜି ଜନ୍ମଦିନ। 1945 ମସିହା ଆଜିର ଦିନରେ ସେ ଉତ୍ତରପ୍ରଦେଶ କାନପୁରର ଏକ ଛୋଟ ଗ୍ରାମ ପରଖଠାରେ ତାଙ୍କ ଜନ୍ମ ହୋଇଥିଲା। ରାଷ୍ଟ୍ରପତି ହେବା ପୂର୍ବରୁ ସେ ବିହାର ରାଜ୍ୟପାଳ ଥିଲେ। ସବୁଠାରୁ ବଡ଼ କଥା, ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶରୁ ଆସି ସେ ରାଷ୍ଟ୍ରପତି ହୋଇଛନ୍ତି। ବିଜେପିର ଦଳିତ ମୋର୍ଚ୍ଚା ଓ ଅଖିଳ ଭାରତୀୟ କୁଲି ସମାଜର ଅଧ୍ୟକ୍ଷ ଭାବେ କାମ କରିଥିବା କୋବିନ୍ଦ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଭାବେ ବି କାମ କରିଛନ୍ତି। ବାଜପେୟୀ ଓ ଆଡଭାନୀଙ୍କ ସମୟରେ ଉତ୍ତରପ୍ରଦେଶର ସବୁଠୁ ବଡ଼ ଦଳିତ ଚେହେରା ଭାବେ ରାମନାଥଙ୍କୁ ଗଣନା କରାଯାଉଥିଲା। ପରବର୍ତ୍ତୀଟି ହେଲା, ନିଅଣ୍ଟିଆ ବର୍ଷା ସହ ଶେଷ ହେଲା ମୌସୁମୀ ଋତୁ। ଜୁନରୁ ସେପ୍ଟେମ୍ବର ମଧ୍ୟରେ 9.8% କମ୍ ବର୍ଷା ରେକର୍ଡ। ନିଅଣ୍ଟିଆ ବର୍ଷାରେ ମୌସୁମୀ ଋତୁ ଶେଷ ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ 9.8% କମ୍ ବର୍ଷା ରେକର୍ଡ କରାଯାଇଛି। ଚଳିତ ବର୍ଷ ଜୁନରେ 3% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଜୁଲାଇରେ 19% ଓ ଅଗଷ୍ଟ ଶେଷ ବେଳକୁ 29% ନିଅଣ୍ଟିଆ ବର୍ଷା ହୋଇଥିଲା। ଫଳରେ ରାଜ୍ୟରେ ଚାଷ କାମ ବେଶ୍ ପ୍ରଭାବିତ ହୋଇଥିଲା। ହେଲେ ସେପ୍ଟେମ୍ବର ମାସରେ ସ୍ଥିତି ବଦଳି ଯାଇଥିଲା। ଚାରି ଲଘୁଚାପ ଓ ବାତ୍ୟା ଗୁଲାବ ସହ ସ୍ୱାଭାବିକଠାରୁ 65.6% ଅଧିକ ବର୍ଷା ହୋଇଥିଲା। ପରବର୍ତ୍ତୀଟି ହେଲା, ପାର୍ବଣରେ କରୋନା ଡର, ବାଣ ବିକ୍ରି ଓ ଫୁଟାଇବା ଉପରେ ଲାଗିଲା ରୋକ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳି ଓ ପାର୍ବଣରେ ବାଣ ବିକ୍ରି ହେବନି କି ଫୁଟିବନି। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଏବଂ କରୋନା ସଂକ୍ରମଣ କମାଇବାକୁ ପାର୍ବଣ ମାସ ପାଇଁ ଏହି କଟକଣା ଲଗାଯାଇଛି। ଏହା ସହ ପାର୍ବଣରେ ଦୁଇ ମହାନଗରୀରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯିବ। ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାର ଏପରି କଟକଣା ରଖି କୋଭିଡ ଗାଇଡଲାଇନ ଜାରି କରିଛନ୍ତି। ଦଶହରା ସମୟରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଓ ବିସର୍ଜନ ସମୟରେ ଲୋକ ଆତସବାଜି କରିଥାନ୍ତି। ତେଣୁ ଅକ୍ଟୋବର ମାସ ପାଇଁ ଜାରି ହୋଇଥିବା ଗାଇଡଲାଇନରେ ରାଜ୍ୟ ସରକାର କଟକଣା ଲଗାଇ ଦେଇଛନ୍ତି। ନଭେମ୍ବର 4ରେ ଦୀପାବଳି ପଡୁଥିବାରୁ ସେହି ସମୟରେ ବି ରାଜ୍ୟରେ ବାଣ ବିକ୍ରି ଓ ଫୁଟାଇବା ନିଷେଧ ହେବ ବୋଲି ଏବେଠୁ ସ୍ପଷ୍ଟ ଆଭାସ ଦେଇଛନ୍ତି। ଅପରପକ୍ଷେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଅକ୍ଟୋବରରୁ ଡିସେମ୍ବର 31 ପର୍ଯ୍ୟନ୍ତ ପାର୍ବଣ ଋତୁ ଥିବାରୁ ବିଭିନ୍ନ ସମ୍ପ୍ରଦାୟର ପୂଜା ପର୍ବାଣୀ ଅଛି। ଏହି ସମୟରେ ଅଧିକ ବାଣ ଫୁଟିଥାଏ, ଯାହାକୁ ନଜରରେ ରଖି ଦିଲ୍ଲୀ ସରକାର ଗତ ସପ୍ତାହରେ ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ବାଣ ଫୁଟାଇବା, ବିକ୍ରି ଓ ପ୍ରସ୍ତୁତି ଉପରେ ରୋକ ଲଗାଇଛନ୍ତି।